ପୁରୀରୁ ଫେରିବା ବେଳେ ବାଟରେ ଅଟକିଲେ ମୁଖ୍ୟମନ୍ତ୍ରୀ। ନୂଆବର୍ଷରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଭୁବନେଶ୍ୱର ଫେରିବା ବାଟରେ ଯଶୁଆପୁର ପଞ୍ଚାୟତର 316 ଜାତୀୟ ରାଜପଥ ପିପିଲି ବ୍ଲକର ସୁବଳପୁର କଲୋନୀ ଛକ ନିକଟରେ ହଠାତ୍ ଅଟକି ଯାଇଥିଲେ ନବୀନ ପଟ୍ଟନାୟକ। ଆଉ ଏଠାରେ ସେ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ପଇଡ଼ ଆଣିବା ପାଇଁ କହିଥିଲେ। ସୁରକ୍ଷାକର୍ମୀ ଗଙ୍ଗାଧର ବିଶ୍ୱାଳଙ୍କ ଦୋକାନରୁ ଗୋଟିଏ ପଇଡ଼ ଆଣିଥିଲେ। ଆଉ ପଇଡ଼ ଭଲ ଲାଗିବାରୁ ସେ ଆଉ ଗୋଟିଏ ପଇଡ଼ ମାଗିଥିଲେ। ଦୁଇଟି ପଇଡ଼ର ମୂଲ୍ୟ 50 ଟଙ୍କା ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଗଙ୍ଗାଧରଙ୍କୁ 500 ଟଙ୍କା ଦେଇଥିଲେ। ଗଙ୍ଗାଧର ବଳକା ଟଙ୍କା ଫେରାଇବା ପାଇଁ କହିଥିଲେ ବି ମୁଖ୍ୟମନ୍ତ୍ରୀ ମନା କରିଦେଇଥିଲେ। ସଦାନନ୍ଦପୁରରେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ପ୍ରାୟ 5 ମିନିଟ୍ ଅଟକିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କଠାରୁ ପଇଡ଼ ପିଇଥିବାରୁ ଗଙ୍ଗାଧର ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କେମିତି ଥିଲା ଅଧା ବାଟରେ ମୁଖ୍ୟମନ୍ତ୍ରୀଙ୍କ ପଇଡ଼ ପିଆ?
ନିଶ୍ଚିତ ପ୍ରକାର ସଂଗ୍ରାମ, ଏକ ଆଶ୍ଚର୍ଯ୍ୟର କଥା କହିଲେ ମଧ୍ୟ କିଛି ଭୁଲ ହବନି। ଜନସାଧାରଣ ସେଠି ଯୋଉମାନେ ଦେଖୁଥିଲେ କିଛି ସମୟ ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଭଳି ଜଣେ ବରିଷ୍ଠ ଏବଂ ଜଣେ ଓଡ଼ିଶାର ଏକ ନମ୍ବର କୁହାଯାଉଥିବା ନେତା ସେ ଜାଗାରେ ଉପସ୍ଥିତ ରହି ଗୋଟେ ଗରିବ ଲୋକ ହାତରୁ ପଇଡ଼ ପିଇଲେ ଏବଂ ଖାଲି ପଇଡ଼ ପିଇ ନାହାନ୍ତି ସଂଗ୍ରାମ, ତା ପରିବାରର ହାଲଚାଲ ମଧ୍ୟ ବୁଝିଥିଲେ ଏବଂ ପରିବାର ଏଇ ପଇସାରେ କଣ ସବୁ କରୁଛି ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତତ୍ ସହିତ ପାଖାପାଖି 5 ମିନିଟରୁ 6 ମିନିଟ ପର୍ଯ୍ୟନ୍ତ ସେଠି ରହି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଥିଲେ। ସେ ଗରିବ ଲୋକ ସହିତ, ଗଙ୍ଗାଧର ସହିତ ସବୁ ଆଲୋଚନା କରିଥିଲେ ଏବଂ ପରିବାର କଥା ହାଲଚାଲ ବୁଝିଥିଲେ। ଅପରପକ୍ଷେ ସ୍ଥାନୀୟ ଲୋକେ ମଧ୍ୟ କିଛି ସମୟ କିଛି ବୁଝିବା ଆଗରୁ କଣ ଏଠି ହଠାତ୍ ମୁଖ୍ୟମନ୍ତ୍ରୀ ରହିଲେ ଏବଂ ସୁରକ୍ଷା କର୍ମୀଙ୍କ ମାଧ୍ୟମରେ ତାଙ୍କଠାରୁ ପଇଡ଼ ମଗେଇ ପିଇବେ ଏବଂ ଏଇଟା ମଧ୍ୟ ଏଇ ଯୋଉ ଏଇ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଏବଂ ଗଙ୍ଗାଧର ସହିତ ମିଶିବା, ପଇଡ଼ ପିଇବାକୁ ମଧ୍ୟ ଆଲୋଚନାରେ ଯଦି ଆମେ ନବା ଆଗକୁ, ଏଇ ଯୋଉ ସତ୍ୟବାଦୀର ବର୍ଡର ଏବଂ ପିପିଲି ବର୍ଡର ମଧ୍ୟରେ ସେ ପିଇଛନ୍ତି ଏବଂ ଆକୁ ନେଇକି ରାଜନୀତି ମହଲରେ ମଧ୍ୟ ଉତ୍ସାହ ଦେଖାଦେଇଛି, କର୍ମୀଙ୍କ ମହଲରେ ମଧ୍ୟ ଉତ୍ସାହ ଦେଖାଯାଇଛି, ସେ ବଜାର ପାଖାପାଖି ଲୋକମାନେ ମଧ୍ୟ ଉତ୍ସାହ ଅଛନ୍ତି ସଂଗ୍ରାମ।
ତ ଏ ସମ୍ପର୍କରେ ଯେଉଁ ପଇଡ଼ ବିକାଳି ଯାହାଙ୍କ ଠାରୁ ମୁଖ୍ୟମନ୍ତ୍ରୀ ପଇଡ଼ ପିଇଥିଲେ ତାଙ୍କର କଣ ପ୍ରତିକ୍ରିୟା ରହୁଛି?
ଆମେ ତାଙ୍କ ସହିତ କାଲି ଯାହା ଆଲୋଚନା କରିଥିଲୁ, ସେ ତାଙ୍କ ପ୍ରତିକ୍ରିୟାରେ ରଖିଥିଲେ ସଂଗ୍ରାମ। ସେ ହଠାତ୍ ଜାଣିପାରିନଥିଲେ କି ଏତେ ବଡ ଲୋକ ସେ କଣ କରିବେ। ସେ ଯାହା କହୁଥିଲେ, ଆମେ କିଛି ସମୟ ପର୍ଯ୍ୟନ୍ତ ମୋ ଗୋଡ ହାତ ଥରିଥିଲା ଆଜ୍ଞା, ଏଭଳି ଲୋକ ଆମେ ଯାହାକୁ ଗଣମାଧ୍ୟମ ଏବଂ ଖବରକାଗଜ ଟିଭିରେ ଦେଖୁ, ତାକୁ ସିଧାସଳଖ ଦେଖିଲି ଏବଂ ନିଜେ ମୋ ସହିତ କଥା ହେବା, ମୁଁ ନିଜେ ବିଶ୍ୱାସ କରିପାରିଲି। କିଛି କ୍ଷଣ ପାଇଁ ମୋ ଦେହ ମୁଣ୍ଡ କିଛି କଣ ହେଇଯାଇଥିଲା ଏବଂ ହାତ ଗୋଡ କାମ କରୁନଥିଲା। ସେ ଯାହା ତାଙ୍କ ଅତ୍ୟନ୍ତ ଖୁସି ହେଇଯାଇଥିଲେ ଏବଂ କଣ କରିବେ ବୋଲି ଭାବବିତ ହେଇଯାଇଥିଲେ। ଦ୍ୱିତୀୟ କଥା ହଉଛି, ଆଉ ଏକ କଥା ମଧ୍ୟ ସେ ବାରମ୍ବାର କହୁଥିଲେ କି ପିଇଲେ, ଆଲୋଚନା କଲେ, ମୋ ପରିବାର କଥା ଯୋଉ ପଚାରିଲେ କେମିତି ଚଳୁଛ, ଏ ପଇସାରେ କେମିତି ଗୁଜୁରାଣ ମେଣ୍ଟଉଛ, ଏ ବିଷୟରେ ମଧ୍ୟ ସେ ଆଲୋଚନା କରିଥିଲେ। ଏ ସବୁ ଆଖି ଆଗରେ ରଖି ଯେହେତୁ ଆଗକୁ ଖୁବ ଶୀଘ୍ର ଆସିଲା ନିର୍ବାଚନ, ହୁଏତ କିଛି ନା କିଛି ସତ୍ୟବାଦୀ ଏରିଆର ଯୋଉ ଏରିଆରେ ସେ ପଇଡ଼ ପିଇଛନ୍ତି ସେଠାରୁ ସତ୍ୟବାଦୀ ପର୍ଯ୍ୟନ୍ତ ସେ ଯୋଉ ଅଞ୍ଚଳଟି ହଉଛି ନଡିଆର ଫେମସ, ଯାହାକି ଓଡିଶାରେ ଏବଂ ଭାରତ ବାହାରେ ମଧ୍ୟ ନାମ ଅର୍ଜନ କରିଛନ୍ତି। ହୁଏତ କିଛି ଗୋଟେ ହେଇଥାଇପାରେ ଆଗକୁ କିଛି ନିର୍ବାଚନ ପୂର୍ବରୁ କିଛି ସେମାନଙ୍କ ପାଇଁ ବୋଧେ କିଛି କରିବା ପାଇଁ ଲୋକମାନେ ଆଲୋଚନା କରୁଛନ୍ତି, ଯେହେତୁ ନଡିଆର ଏରିଆ, ପଇଡ଼ର ଏରିଆ ସେ ଏରିଆ। ଏବଂ ଦ୍ୱିତୀୟ କଥା କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ହେଇଛି। ଏବଂ ଦ୍ୱିତୀୟ କଥା ଆଉ ଏକ କଥା ମଧ୍ୟ ଜାଣୁଛନ୍ତି ଯେ କୌଣସି ଲୋକଙ୍କ ପାଖରେ କିଛି ବି ସୂଚନା ନଥିଲା, ଏମିତିକି ପ୍ରୋଟୋକଲ କୁ ମଧ୍ୟ ଜାଣିନଥିଲେ ପ୍ରଥମେ ଏଇ ଜାଗାରେ ରଖିବେ। ହଠାତ୍ ସେ ଦେଖିକି ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଓହ୍ଲେଇ ଯୋଉ ବାର୍ତ୍ତାଳାପ କରିଥିଲେ ସୁବଳପୁରର ସେ ଯୋଉ ପଇଡ଼ ବିକାଳୀଙ୍କ ସହିତ, ନିଶ୍ଚିତ ଏକ ମନୋହରା ଦୃଶ୍ୟ ଥିଲା ଏବଂ ଜନସାଧାରଣ, ସାଧାରଣ ଲୋକ, ସେ ବଜାର ଘାଟର ଲୋକମାନେ ବହୁ ସମୟ ପର୍ଯ୍ୟନ୍ତ ଏ ବିଷୟରେ ଚର୍ଚ୍ଚାର ବିଷୟ ପାଲଟିଛି ସଂଗ୍ରାମ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।